ହାଏ ଫ୍ରେଣ୍ଡସ୍, ଆଜି ଆମେ ଜୀବନରେ ଗୋଟେ ନିତ୍ୟାନ୍ତ ଭାବରେ ସତ ଘଟଣା ଯେତେବେଳେ ଘଟେ ସେ ବିଷୟରେ ମୁଁ ଏକ କାହାଣୀ କହିବି। ଏଟା ସମସ୍ତେ ଆମେ ଜାଣିଛେ, ନୀଳବର୍ଣ୍ଣ ଶୃଗାଳ ଯେଉଁ କାହାଣୀ ଥିଲା। କ'ଣ ହେଇଛି ନା, ଜୀବନ କହିକି ଗୋଟେ ଶୃଗାଳ ତା ଦଳ ସହିତ ରହୁଥିଲା। ଦିନେ ସେ ଜଙ୍ଗଲରେ ଯାଉଥିବା ସମୟରେ ହଠାତ୍ ସିଂହ ହାବୁଡ଼ରେ ପଡ଼ିଗଲା। ସିଂହ ସେମାନଙ୍କୁ ଆକ୍ରମଣ କଲା। ସେ ତା ଦଳକୁ ବଞ୍ଚେଇବା ପାଇଁ ସେ ଯାଇକିନା ସେ ତା ଦଳରେ କହିଲା, ତୁମମାନେ ସମସ୍ତେ ପଳାଅ, ମୁଁ ସିଂହ ସହିତ ଲଢ଼ୁଛି। ସମସ୍ତେ ତା କଥା ମାନିକି ପଳେଇଲେ। ସେ ସିଂହ ସହିତ ଲଢ଼ିଲା। ସିଂହ ସହିତ ଲଢ଼ିକି ସେ କ୍ଷତ ବିକ୍ଷତ ହେଇଗଲା। ପ୍ରାଣ ବିକଳରେ ସେ ଯେତେବେଳେ ଦୌଡ଼ି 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 ପଳେଇଲା, ତାକୁ ଆଉ କେହି ପାଇଲେ ନାହିଁ। ତା ପରିବାର, ତା ଦଳ ସମସ୍ତେ ଭାବିଲେ ବୋଧେ ସେ ମରିଗଲା। କିନ୍ତୁ ସେ ଦୌଡ଼ି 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 ଯାଇକି ସେ ଗୋଟେ ଧୋବା ତୁଠ ଯେଉଁ ଥାଏ, ସେଠି ମାଟି ହାଣ୍ଡିରେ ନୀଳ ସବୁ ଥାଏ, ନୀଳ ଗୋଳା ହେଇକି ପଡ଼ିଥାଏ, ତା ଭିତରେ ଖସି ପଡ଼ିଲା। ସେଠୁ ଯେ ସେତେ ଯେତେବେଳେ ବାହାରିଲା ଶୃଗାଳ ଜୀବନ, ସେ ସମ୍ପୂର୍ଣ୍ଣ ଭାବରେ ନୀଳ ହେଇଗଲା। ଆଉ ସେ ଯେତେବେଳେ ଜଙ୍ଗଲକୁ ଫେରିଲା, ସମସ୍ତେ ତାକୁ ଦେଖିକି ଡରିଲେ, ଇଏ ଗୋଟେ ନୀଳିଆ ବିଚିତ୍ର ଜୀବ କୁଆଡ଼ୁ ଆସିଗଲା କହିକିନା। ସେଇ ଭୟରେ ସିଂହ ବି ଡରିକି ତାକୁ ତା ରାଜଭାର ଦେଇଦେଲା। ଯେତେବେଳେ ଦିନ ପରେ ଦିନ ବିତି ଚାଲିଲା, ଜୀବନ ରାଜ କଲା, ଆନନ୍ଦରେ ରହିଲା। କିନ୍ତୁ ସେ ତାର ଜୀବନର ଗୁରୁତ୍ୱପୂର୍ଣ୍ଣ କଥା ଯେ ସେ କେଉଁ ବିଚିତ୍ର ଜୀବ ନୁହେଁ, ସେ ତାଙ୍କ ଭାଇ ଜୀବନ, ଆଉ ସେ ଶୃଗାଳ ବଂଶର, ଆଉ ସେ କେମିତି ମାଟି ହାଣ୍ଡିରେ ପଡ଼ିକି ନୀଳିଆ ହେଇଯାଇଛି, ସେସବୁ କଥା ତାର କିଛି ନିଜ ଲୋକଙ୍କୁ କହିଦେଲା। ଯେତେବେଳେ ସେ ତାର ଏଇ କଥାଟା ନିଜ ଲୋକଙ୍କୁ କହିଦେଲା, ଧୀରେ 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 ସେ କଥାଟା ଏକାନ ସେକାନ ଏକାନ ସେକାନ ହେଇକି ସେ ସିଂହ କାନରେ ପଡ଼ିଲା। ସିଂହ ଭୀଷଣ ଭାବରେ ରାଗିଗଲା। ସିଂହ ମୌକା ଖୋଜିଲା। ଦିନେ ସବୁ ଶୃଗାଳ ମିଶିକି ଯାଇକି ତା ଜୀବନ ଯେଉଁଠି ରହୁଥିଲା ସେ ଗୁମ୍ଫା ସାମ୍ନାରେ ହୁକେ ହୋ କହିକି ଜୋରରେ ରଡ଼ିଦେଲେ। ଯେତେବେଳେ ରଡ଼ିଲେ, ଜୀବନ ବି ଖୁସିରେ ରଡ଼ିଦେଲା। ଆଉ ସିଂହ ସେଇ ମୁହୂର୍ତ୍ତଟାକୁ ଅପେକ୍ଷା କରିଥିଲା, ସେ ଜୀବନକୁ ମାରିଦେଲା। ଏ କାହାଣୀ କହିବାର ତାତ୍ପର୍ଯ୍ୟ ହେଲା, ଆମେ ଜୀବନରେ ବହୁତ ସମୟରେ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ାକ ସମସ୍ତଙ୍କୁ କହିଦେଇଥାଉ, ଯେଉଁଟାକି ଆମ ପାଇଁ ବହୁତ ବିପଦ ସୃଷ୍ଟି କରେ, ଯାହାଦ୍ୱାରା ଆମେ ବହୁତ ହଇରାଣ ହରକତ ହୁଅନ୍ତି। ଆଉ ଏଇ ନୀଳବର୍ଣ୍ଣ ଶୃଗାଳ ଭଳିଆ ଆମେ ଜୀବନ ବଞ୍ଚନ୍ତି। ସେଥିପାଇଁ ଆମେ ସତର୍କ ରହିବା। ଆମର ଯେକୌଣସି ବ୍ୟକ୍ତିଗତ କଥା, ଗୁରୁତ୍ୱପୂର୍ଣ୍ଣ କଥା ଯାହା ବି ହେଉ, ଆମେ କାହାକୁ ସେୟାର କରିବା ନାହିଁ। ଆମେ ଆମର ଜୀବନ ବଞ୍ଚିବା। ଧନ୍ୟବାଦ।